30 ପର୍ଯ୍ୟନ୍ତ ଖୋଲି ପାରିବନି କଳିଙ୍ଗା ଘାଟି। ଏହି ରାସ୍ତା ଦେଇ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ବୋଲି କନ୍ଧମାଳ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦ୍ୱିତୀୟ ଥର ଭୂସ୍ଖଳନ ହେବା ପରେ ସ୍ଥିତି ଅନୁଧ୍ୟାନ କରି କନ୍ଧମାଳ ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ଦ୍ୱିତୀୟ ଭୂସ୍ଖଳନ ପରେ ପୁନରୁଦ୍ଧାର କାମରେ ବାଧା ସୃଷ୍ଟି ହୋଇଛି। ଆଗକୁ ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ ବଡ଼ ବିପଦ ଆଶଙ୍କା ଅଛି। ରାସ୍ତା ତିଆରି ସମ୍ପୂର୍ଣ୍ଣ ନ ହେବା ଯାଏ ଯାନବାହନ ଚଳାଚଳ ବନ୍ଦ ରହିବ। ପୂର୍ବ ଭୂସ୍ଖଳନ ସ୍ଥାନରେ ଏବେ ରାସ୍ତା ପାଇଁ ମରାମତି କାମ ଚାଲିଥିବା ବେଳେ ଏବେ ପୁଣି ପାହାଡ଼ ଭୁଶୁଡ଼ିବା ଯୋଗୁଁ ସମସ୍ୟା ଦ୍ୱିଗୁଣିତ କରିଛି। ବର୍ଷା ଏହି କାର୍ଯ୍ୟରେ ବାଧକ ସାଜୁଛି। ରାସ୍ତା ତିଆରି ସମ୍ପୂର୍ଣ୍ଣ ନ ହେବା ଯାଏ ଯାନବାହନ ଚଳାଚଳ ବନ୍ଦ ରହିବ। ଗତ 16 ତାରିଖରେ କଳିଙ୍ଗା ଘାଟିର ପାହାଡ଼ରେ ଭୂସ୍ଖଳନ ଯୋଗୁଁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଥିଲା। ଚକାପାଦ ଦେଇ ଗାଡ଼ି ମଟର ଚଳାଚଳ କରିପାରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଫାର୍ଷ୍ଟ ଭୂସ୍ଖଳନ ହେଲା ପରେ କିଛିଟା ସ୍ଥିତି ଆମେ ସ୍ୱାଭାବିକ କରିବାକୁ ଚେଷ୍ଟା ଚାଲିଥିଲା। ତ ତାପରେ କାଲି ବର୍ଷା ଯୋଗୁ ଯୋଉ ଦ୍ୱିପହରେ ସଡନଲି ବର୍ଷା ହେଇଛି, ତା ଯୋଗୁ ଆଉ ଥରେ ଗୋଟେ ଛୋଟ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଏବେ କାଲି ଆମେ ଟିକେ ବ୍ଲାଷ୍ଟିଂ କରିକି ରୋଡ କ୍ଲିୟରେନ୍ସ ପାଇଁ ଟାର୍ଗେଟ ରହିଥିଲା। ସେଇଟା ଏବେ ଆମର 50-60% ପଛକୁ ଆସି ଯାଇଛୁ। ଏବେ ଚେଷ୍ଟା ରହିବ କି କେମିତି କ୍ଲିୟରେନ୍ସଟା କରାଯାଉ। ଏବେ ବି ବିପଜ୍ଜନକ ରୂପରେ ପଥର ଖଣ୍ଡ କିଛିଟା ଅଛି, ବଡ ବଡ ଖଣ୍ଡ। ଏକ୍ସପର୍ଟ ଟିମ୍ ବି ଡକା ହେଇଛି ଭଞ୍ଜନଗର ଆଉ ସୋନପୁର। ସେମାନେ ଆସିଲେ ଆଉ ଟିକେ କ୍ଲିୟର ଆସେସମେଣ୍ଟ ସହିତ।